ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଯେଉଁଠି ଛୋଟ ମିନି ବ୍ଲଗ୍ଟି। ଆଜି ଭିଡ଼ିଓଟି ଆଜି ମୁଁ ଏଇଠୁ ଆଜି ଷ୍ଟାର୍ଟ କରୁଛି, କିନ୍ତୁ ଫୁଲ୍ ଦେଖିଲେ କିନ୍ତୁ ଜାଣିପାରିବେ। ଆସନ୍ତୁ କେମିତି କ'ଣ ସବୁ ହେଇଛି ସବୁ। ଏଟାକର ସବୁ ମାନେ ଫୁଲ ଗଛ ସବୁ ଲାଗି ସବୁ ବହୁତ ବଢ଼ିଆ ବି ହେଇଛି, କିନ୍ତୁ ବହୁତ ସୁନ୍ଦର ବି ଦେଖାଯାଉଛି। କିନ୍ତୁ ଆଜି କିନ୍ତୁ ଲୋକ କିନ୍ତୁ ପ୍ରବଳ। ଦେଖନ୍ତୁ କେମିତି କ'ଣ ସବୁ ମାନେ ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସେ ଭିତରେ କିନ୍ତୁ ମାନେ ଯେମିତି ଚିଡ଼ିଆଖାନା ସେ ପଶୁପକ୍ଷୀ ସବୁ ରୁହନ୍ତି ସେମିତିଆ ସବୁ ସେଠି କିଛି ଅଛନ୍ତି। କିନ୍ତୁ ତା ଭିତରକୁ ଗଲେ କିନ୍ତୁ ଫଟୋ ଉଠାଇବାକୁ ଭଲ, କିନ୍ତୁ ଟିକେଟ୍ କାଟିକି କିନ୍ତୁ ଯିବାକୁ ପଡ଼ିବ ତା ଭିତରକୁ। ଆମେ ଆଉ ତା ଭିତରକୁ ଆଉ ଗଲୁନୁ, ଆଉ ଏପଟେ ବୁଲିକି ସବୁ ଆସିଲୁ। କିନ୍ତୁ ଏଠି ପାଣି କୁଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଗୋଟେ କଇଁ ଫୁଲ ଫୁଟିଛି, କିନ୍ତୁ ପାଣି ପୁରା ଦେଖାଯାଉଛି ପୁରା କ୍ଲିନ୍ ରକମର ଦେଖାଯାଉଛି। କିନ୍ତୁ ସେ ଗଛ ଲଗାଯାଇଛି ବୋଧେ ତା ଭିତରେ, କିନ୍ତୁ ମାନେ ବହୁତ ବଢ଼ିଆ ମାନେ ଦେଖାଯାଉଛି କିନ୍ତୁ। ଆଉ ଏପଟେ ଦେଖନ୍ତୁ କେମିତି କ'ଣ ଇଏ ତ ପୁରା ଆଜି ପୁରା ପୁରା ଇଏ କରୁଛନ୍ତି। ଆଉ ଲାଇଟ୍ ଫାଇଟ୍ ସବୁ ମାନେ ଚକ୍ ଚକ୍ ହେଉଛି ଏଠି, କିନ୍ତୁ ପାଣି କିନ୍ତୁ ବାହାରୁଛି, କିନ୍ତୁ ବିଭିନ୍ନ ପ୍ରକାର ଲାଇଟ୍ ସବୁ ଦେଖାଯାଉଛି। କିନ୍ତୁ ଭଲ ଲାଗୁଛି। କିନ୍ତୁ ଛୋଟ ପିଲା ତ ଏଇଠି ବଢ଼ିଆ କିନ୍ତୁ ମାନେ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି ବଢ଼ିଆ। ଭଲ ଲାଗୁଛି। ଏପଟେ ଖାଲି ଖେଳନା, ଖାଲି ଖେଳନା। ଇଏ ତ ଆମ ସୋନୁ ତ ଖାଲି କହୁଛି ମୁଁ ସବୁ ନେମି। ଆଉ ତା ଭିତରେ କିନ୍ତୁ ଅଧିକା ରେଟ୍, କିନ୍ତୁ ସବୁ ବହୁତ ରେଟ୍। ଆଜି ତାପରେ ବହୁତ ମାନେ ଭିଡ଼ ଯେ ଏତେ ତା ଭିତରେ, କିନ୍ତୁ ଏପଟରେ ଖାଲି କିନ୍ତୁ କଣ୍ଢେଇ। ସୋନୁ ଖାଲି ଭାବୁଛି କ'ଣ ନେମି କ'ଣ, ସିଏ ତାର ଖାଲି ଚିନ୍ତା ଅଛି ଖେଳିବ ଆଉ ଖାଇବ ବୁଲିବ। ସିଏ କେମିତି ଆଉ ହେଉଛି କେମିତି। ସିଏ ପୁରା ଏସହିତ ବ୍ୟସ୍ତ ହେଉଛି କେମିତି ଖାଇବ ଯାଇକି। ଏଠି ଟିକେ ଖେଳିଥାନ୍ତା, କିନ୍ତୁ ସେଠି ତାର କିନ୍ତୁ କାର୍ଡ଼ କଲେ ଯାଇକି, କାର୍ଡ଼ କରିଥିଲେ କିନ୍ତୁ ହେଇଥାନ୍ତା, କିନ୍ତୁ 3000 ଟଙ୍କା କାର୍ଡ଼ କଲାବେଳକୁ। ଆଉ ତାପରେ ଏମିତି ଯଦି ଗୋଟେ ଇଏରେ ଯଦି ଖେଳିବ ଅତି କମର 300 400 ଏମିତି କଟିବ। ଆଉ ସେ ଖେଳିଲାନି, କିନ୍ତୁ ପଛରେ ଦେଖିବା। ଆଉ ଖାଲି ଏଠି ବସିକି ଖାଲି ଟିକେ ପଳେଇ ଆସିଲା। ତା ମନ ଥିଲା ଟିକେ ଖେଳିଥାନ୍ତା, କିନ୍ତୁ ଖେଳି ପାଇଲାନି। ଆଉ ସେଥିପାଇଁ ପିଲାଟା ମନ ଟିକେ ଦୁଃଖ ଟିକେ ବେଶୀ। ଏଠି ସିଏ ଖାଇବା ପାଇଁ ପୁରା ରେଡ଼ି ହେଇକି ପୁରା ବସିଗଲା, ଖାଇବା ପାଇଁ ଅର୍ଡ଼ର ଦେଇ ସାରିଲେଣି। ଆଉ ସିଏ ତ ପୁରା ଏକଦମ ସିଏ ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ପୁରା ଏକଦମ। ସିଏ ଖାଇଲେ ସବୁ, ବାପ ପୁଅ 2 ଜଣ ଖାଇଲେ, କିନ୍ତୁ ମୁଁ କିନ୍ତୁ ଖାଇଲିନି। ମୋତେ ଏତେ ମଇଦା ଜିନିଷ ଭଲ ଲାଗେନି। ରହୁଛି, ଜୟ ଜଗନ୍ନାଥ।